ଅଧ୍ୟୟନରୁ ଭୟଙ୍କର ଖୁଲାସା, ବିଶ୍ୱରେ ହିଂସାତ୍ମକ ସଂଘର୍ଷ ଓ ଯୁଦ୍ଧର ବିପଦ ବଢ଼ାଏ ଏଲ୍ ନିନୋ। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି, ଏଲ୍ ନିନୋ ଘଟଣା ବିଶ୍ୱରେ ହିଂସାତ୍ମକ ସଂଘର୍ଷ ଓ ଯୁଦ୍ଧର ବିପଦ ବଢ଼ାଏ। ବୈଜ୍ଞାନିକମାନେ 1950ରୁ 2023 ଯାଏ ସଂଘଟିତ 555 ସଶସ୍ତ୍ର ସଂଘର୍ଷକୁ ବିଶ୍ଳେଷଣ କରି ଜାଣିବାକୁ ପାଇଲେ, ଯେତେବେଳେ ଏଲ୍ ନିନୋ ସକ୍ରିୟ ହୁଏ, ହିଂସାର ଆଶଙ୍କା ବଢ଼ିଯାଏ। ଏହି ଅଧ୍ୟୟନ ଜଳବାୟୁ ପରିବର୍ତ୍ତନ ଓ ସଂଘର୍ଷ ମଧ୍ୟରେ ବଢ଼ୁଥିବା ସମ୍ପର୍କକୁ ଆହୁରି ଦୃଢ଼ ଭାବେ ପ୍ରମାଣିତ କରେ। ପ୍ରଶାନ୍ତ ମହାସାଗରର ଉଷ୍ଣ ପର୍ଯ୍ୟାୟକୁ ଏଲ୍ ନିନୋ କୁହାଯାଏ। ଏହା ପ୍ରତି 3-7 ବର୍ଷରେ ଆସେ। ବିଶ୍ୱର ଅନେକ ସ୍ଥାନରେ ଏହା ଜଳବାୟୁକୁ ପୂରା ବଦଳାଇ ଦିଏ। କିଛି ସ୍ଥାନରେ ଭୀଷଣ ବର୍ଷା ହୁଏ। କିଛି ସ୍ଥାନରେ ଭୟଙ୍କର ମରୁଡ଼ି ପଡ଼େ। ଅଧ୍ୟୟନରୁ ଜଣାପଡ଼ିଛି, ଏଲ୍ ନିନୋ ଯୋଗୁଁ ଯେଉଁଠି ମରୁଡ଼ି ଆସେ, ଯଥା ମଧ୍ୟ ଆମେରିକା ଓ ଦକ୍ଷିଣ ଆମେରିକାରେ, ସେଠାରେ ହିଂସାତ୍ମକ ସଂଘର୍ଷର ବିପଦ ଅଧିକ ବଢ଼ିଯାଏ। ଅଧ୍ୟୟନକର୍ତ୍ତା 73 ବର୍ଷର 555 ସଶସ୍ତ୍ର ସଂଘର୍ଷକୁ ଗଭୀର ଭାବେ ବିଶ୍ଳେଷଣ କଲେ। ଏଲ୍ ନିନୋ ସମୟରେ ମରୁଡ଼ି ପଡ଼ିଥିବା କ୍ଷେତ୍ରରେ ଯୁଦ୍ଧ ଓ ହିଂସା ଘଟଣା ବଢ଼ିଯାଏ। ଏଲ୍ ନିନୋ ଓ ସଂଘର୍ଷ ମଧ୍ୟରେ ସମ୍ପର୍କକୁ ଦର୍ଶାଉଥିବା ଏହା ପ୍ରଥମ ଅଧ୍ୟୟନ ନୁହେଁ, କିନ୍ତୁ ଏହା ଏପର୍ଯ୍ୟନ୍ତର ସବୁଠୁ ବିସ୍ତୃତ ଅଧ୍ୟୟନ। ଅଧ୍ୟୟନରେ ଇଣ୍ଡିଆନ୍ ଓସନ୍ ଡାଇପୋଲ, ଯାହାକୁ ବେଳେବେଳେ ଇଣ୍ଡିଆନ୍ ନିନୋ ମଧ୍ୟ କୁହାଯାଏ, କଥା ମଧ୍ୟ ଉଲ୍ଲେଖ ହୋଇଛି। ଏହା ଭାରତ ମହାସାଗରରେ ଘଟୁଥିବା ଘଟଣା, ଯାହା ଏସିଆ ଓ ଆଫ୍ରିକାର କିଛି କ୍ଷେତ୍ରରେ ବର୍ଷା ଓ ଭୟଙ୍କର ମରୁଡ଼ି ଆଣେ। ଅତ୍ୟଧିକ ବର୍ଷା ବା ମରୁଡ଼ି ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାର ହର୍ଣ୍ଣ ଅଫ୍ ଆଫ୍ରିକା କ୍ଷେତ୍ରରେ ସଂଘର୍ଷର ଆଶଙ୍କା ବଢ଼ାଇଥାଏ। ରାଇସ୍ ବିଶ୍ୱବିଦ୍ୟାଳୟର ଜଳବାୟୁ ବୈଜ୍ଞାନିକ ସିଲଭିଆ ଡି କହିଛନ୍ତି, ଭାରତ ମହାସାଗର ଡାଇପୋଲ ଖୁବ୍ ଦ୍ରୁତ ବେଗରେ ବଦଳିପାରେ। ଏହାଦ୍ୱାରା ଜଳବାୟୁରେ ହଠାତ୍ ପରିବର୍ତ୍ତନର ସ୍ଥିତି ଉପୁଜେ। ଏହା ପୂର୍ବରୁ ହିଁ ଦୁର୍ବଳ କ୍ଷେତ୍ରରେ ଅରାଜକତା ଓ ହିଂସା ବଢ଼ିବାର ଆଶଙ୍କା ଥାଏ। Proceedings of the National Academy of Sciences ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଅଧ୍ୟୟନକର୍ତ୍ତାଙ୍କ ଅନୁସାରେ, ଏହାଦ୍ୱାରା ସରକାର ଓ ମାନବୀୟ ସହାୟତା ସଂଗଠନ ବୁଝିପାରିବେ ଯେ କେତେବେଳେ ଓ କେଉଁଠି ଜଳବାୟୁ ସଙ୍କଟ ସଂଘର୍ଷକୁ ବଢ଼ାଇପାରେ। ଏହି ଗ୍ରୀଷ୍ମ ଋତୁରେ ଆଉ ଏକ ଏଲ୍ ନିନୋ ଆସିବ, ଯାହା ବିଗତ ଅନେକ ଦଶନ୍ଧିରେ ସବୁଠୁ ଶକ୍ତିଶାଳୀ ହୋଇପାରେ। ଏହା ହେଲେ ମରୁଡ଼ି, ଖାଦ୍ୟାଭାବ ଓ ଜଳ ସଙ୍କଟ ଯୋଗୁଁ ଅନେକ ଦୁର୍ବଳ ଦେଶରେ ହିଂସା ବଢ଼ିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଏବେ କେବଳ ପରିବେଶ ସମସ୍ୟା ହୋଇନାହିଁ, ବରଂ ସାମାଜିକ ଅସ୍ଥିରତା, ଖାଦ୍ୟାଭାବ ଓ ହିଂସାତ୍ମକ ସଂଘର୍ଷକୁ ମଧ୍ୟ ଜନ୍ମ ଦେଉଛି ବୋଲି ଅଧ୍ୟୟନ ପୁଣି ଥରେ ପ୍ରମାଣ କରିଛି। ଏଲ୍ ନିନୋ ଓ ଇଣ୍ଡିଆନ୍ ଓସନ୍ ଡାଇପୋଲ ଭଳି ଘଟଣା ବିଶ୍ୱର ଦୁର୍ବଳ କ୍ଷେତ୍ରରେ ଶାନ୍ତି ପାଇଁ ଆହ୍ୱାନ ହୋଇଛି।